ତୋର ଯାହା କରିବା କଥା କର, ହେଲେ ମୋର ବି ଗୋଟେ କଥା ଶୁଣ। ତୁ ଏ ଘରେ ଆଦୌ ରହିପାରିବୁନି, ବୁଝିଲୁ?
ଆଜ୍ଞା ମା, କିନ୍ତୁ ମୁଁ ତ ଏ ଘରକୁ ଆସି ସାରିଛି, ଆଉ ମତେ ଏ ଘରୁ କେହି ବି ବାହାର କରିପାରିବେନି। ଏମିତିକି ଆପଣ ବି ନୁହନ୍ତି ଶାଶୁ ମା। ମୋ ଇଜ୍ଜତ ଉପରକୁ ଆପଣମାନେ ଆଙ୍ଗୁଠି ଉଠେଇଛନ୍ତି। ଛି, ଆପଣମାନେ ଏତେ ତଳକୁ ଖସିଯିବେ ବୋଲି ମୁଁ କେବେ ସ୍ୱପ୍ନରେ ବି କଳ୍ପନା କରିନଥିଲି। ପୁରା ସହରରେ ଆପଣମାନେ ମୋ ଚରିତ୍ରରେ କଳଙ୍କ ଲଗେଇ ଦେଇଛନ୍ତି। ଏ ଅଧିକାର ଆପଣମାନଙ୍କୁ ଦେଲା କିଏ?
ଏଇ, ଏଥିରେ ଆମେ କିଛି ବି ଛପେଇନୁ। ଆଉ ତା ଛଡ଼ା ଏଥିରେ ଯାହା ବି ଲେଖା ହେଇଛି ସବୁ ସତ କଥା ତ ଲେଖା ହେଇଛି।
ସତ ହେଇପାରେ, ମିଛ ବି ହେଇପାରେ, କିନ୍ତୁ ଆପଣମାନେ ମୋ ସହ ଯାହା କରିଛନ୍ତି ସେଇଟା ବେଆଇନ। ଆଉ ମୁଁ ଚାହିଁଲେ ସେଥିପାଇଁ ଆପଣମାନଙ୍କ ନାଁରେ ମାନହାନି ମକଦ୍ଦମା ବି କରିପାରେ।
ହେ ଭଗବାନ, ତମେ ଆଉ କଣ ଦେଖୁଛ ମଧୁ? ଇଏ କେମିତି କଥାବାର୍ତ୍ତା କରୁଛି ଦେଖୁଛ ତ? ଇଏ ଆମକୁ ଧମକ ଦଉଛି, ଧମକ।
ବାସ୍, ବହୁତ ହେଇଗଲା ସୁହାନୀ। ତୋର ଯାହା କରିବା କଥା କର, ହେଲେ ମୋର ବି ଗୋଟେ କଥା ଶୁଣ। ତୁ ଏ ଘରେ ଆଦୌ ରହିପାରିବୁନି, ବୁଝିଲୁ?
ଆଜ୍ଞା ମା, କିନ୍ତୁ ମୁଁ ତ ଏ ଘରକୁ ଆସି ସାରିଛି, ଆଉ ମତେ ଏ ଘରୁ କେହି ବି ବାହାର କରିପାରିବେନି। ଏମିତିକି ଆପଣ ବି ନୁହନ୍ତି ଶାଶୁ ମା। ଆପଣ ମୋ କଥାକୁ ଧମକ ଭାବନ୍ତୁ କି ଆଉ କିଛି, ମୋର ସେଥିରେ କିଛି ଫରକ ପଡ଼ିବନି।
ଇଏ କେମିତିକା କଥା କହୁଛି, ପୁଣି ସାନ ମାଙ୍କ ଆଗରେ? ରହ, ଦଉଛି। ଚାଲ।
ଆ ମୋ ହାତ ଲୋ, ଏ ଛାଡ଼, ଛାଡ଼ ମୋ ହାତ, ଛାଡ଼।
ସୀମା, ଆରେ ଛାଡ଼ ତାକୁ, ଛାଡ଼।
ଆରେ ଓଲୋ, ମାରିଦେଲା ଲୋ, ଛାଡ଼।
ଆରେ ସୀମା, ଆରେ ଇଏ କଣ କରୁଛୁ? ଛାଡ଼, ଛାଡ଼ ତାକୁ କହୁଛି ପରା।
ଛାଡ଼, ଆରେ ଛାଡ଼।
କାଟୁଛି।
ଓ, ମାରିଦେଲା ଲୋ ମୋ ହାତ। ମା, ଦେଖୁଛ, ଦେଖୁଛ ତମମାନେ ତ, ଇଏ ତା ଗୁଣ୍ଡା ଗର୍ଦି ଆରମ୍ଭ କରିଦେଲାଣି। ଓହୋ।
ଏଇଟା ତ ଖାଲି ଟ୍ରେଲର ଥିଲା। ବେଶୀ କଥା କହିବ ତ ପୁରା ଫିଲ୍ମ ଆରମ୍ଭ କରିଦେବି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।